ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ଗାଧୋଇ ପାଧେଇକି ଅଳତା ଟିକେ ଲଗେଇ ଦେଇଥିଲି ରେଡ଼ି ହେଇକି, କାହିଁକି ନା ଆଜି ଥିଲା କାଦୁଆ ମଙ୍ଗଳବାର, ମାନେ ମଙ୍ଗଳା ଓଷା କରନ୍ତି ଆମ ଇଆଡ଼େ। ଜଗନ୍ନାଥ ଥିଲେ ରଥରେ। ଆଉ ଘର ପୂଜା ସାରିକି ଏପଟେ ମା ପୁରକୁ ନଡ଼ିଆ ହେରିକା କରିଦେଇଥିଲେ, ଆଉ ମୁଁ ପୁର ଏପଟେ ଟିକେ ସାଇଁ ମାରି ଦେଉଥିଲି। ମା ଏପଟେ ସୁଜି ଆଣିକି ପିଠା ଜନ୍ତି ଦେଇଥିଲେ, କାହିଁକିନା ମଣ୍ଡା ପିଠା ହେବ। ଆଉ ଆମର ଦାଣ୍ଡରେ ପଣା ଦିଆଯାଏ, ଆଉ ଘରେ ମଣ୍ଡା ପିଠା ମା ଭୋଗ କରନ୍ତି। ସେଥିପାଇଁ ମଣ୍ଡା ପିଠାକୁ ମା ଚକଟି ଚକଟି ଗୋଲ ଗୋଲ କରି ମୋ ପାଇଁ ଛାଡ଼ି ଦେଇଥିଲେ, କହିଲେ ଆକୁ ଟିକେ ଗଢ଼ିଦେ। ଆଉ ମୁଁ ଏପଟେ ମଣ୍ଡା ପିଠା ଗଢ଼ି ଦେଇଥିଲି। ଆଉ ମୋତେ ତ ଚକଟି ଚକଟି ଆସେନି ଠିକ୍ସେ, ସେଥିପାଇଁ ମା ମୋତେ ସବୁଥିରେ ହେଲ୍ପ କରନ୍ତି। ଏପଟେ ମୋର ମଣ୍ଡା ପିଠା ହେଇଯାଇଥିଲା, ସିଝେଇ ସାଝେଇ କରିଦେଇଥିଲି ରେଡ଼ି। ସେପଟେ ଦାଣ୍ଡ ପୂଜା ହେଇଯାଇଥିଲା। ସାନ ମା, ବଡ଼ ମା, ମା ସମସ୍ତେ, ବଡ଼ ଅପା ହେରିକା ସମସ୍ତେ ପଳେଇ ଆସିଥିଲେ। ଆଉ ଆଳତି ମାଆଙ୍କର ହେଇଯାଇଥିଲା। ମାଆଙ୍କୁ ଆଳତି କରିସାରି ନମସ୍କାର କରି ଘରକୁ ପଳେଇ ଆସିଥିଲୁ। ଆଉ ଯେଉଁ ଭୋଗ ଦାଣ୍ଡରେ ହୁଏ ପଣା, ଏଠି ବି ମାଆଙ୍କ ପାଖରେ ଆଣିକି ମାଆ କରନ୍ତି। ଆଉ ମୁଁ ବି ସେମିତି କରିଥିଲି। ଆଉ ବଡ଼ ମା ବି ଏଇଠି ଭୋଗ କରିନେଇଥିଲେ, କାହିଁକିନା ତାଙ୍କର ଆଣ୍ଠୁ ପ୍ରୋବ୍ଲେମ୍, ସେ ଘରେ କରିପାରିବେନି, ସେଥିପାଇଁ ଆମ ଘରେ କରିଦେଇଥିଲେ। ଆଉ ତାପରେ ଭୋଗ ନେଇକି, ଦୀପ ନେଇକି ସେ ଘରକୁ ପଳେଇ ଯାଇଥିଲେ। ତାପରେ କ'ଣ, ମାଆଙ୍କୁ ଟିକେ ଭୋଗ ଦେଇ ଦେଇଥିଲି। ମା ପାଇକି ପାଣି ପିଇକି ସେପଟେ ଦେଖନ୍ତୁ ବସିଛନ୍ତି। ଆଉ ଏପଟେ ମୁଁ ଟିକେ ପ୍ରସାଦ ପାଇ ଦେଇକି ପଣା, ଏପଟେ ପାଣି ଗ୍ଲାସ୍ ଦେଇଥିଲି ପିଇ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।